ଭୁବନେଶ୍ୱରରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ମାମଲା, ୨ ଜଣଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏହା ସହିତ ସନ୍ଦିଗ୍ଧ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗତ ୨ ତାରିଖ ରାତିରେ ଶହୀଦନଗର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ମହିଳା ଥାନା SI Subhashree Nayak. SI Subhashree duty ସାରି ନିଜ କାର୍ ଯୋଗେ ମହିଳା ଥାନାରୁ ପୋଲିସ ବାରାକରେ ଥିବା କ୍ୱାର୍ଟରକୁ ରାତି 1:30 ବେଳେ ଫେରୁଥିଲେ। ସାଇନ୍ସ ପାର୍କ ନିକଟରେ ତାଙ୍କ କାରକୁ ଏକ ଇନୋଭା କାର୍ ଧକ୍କା ଦେବା ପାଇଁ ଚେଷ୍ଟା କରିବା ସହିତ ସେଥିରେ ଥିବା ଦୁର୍ବୃତ୍ତମାନେ ଅଶ୍ରାବ୍ୟ ଗାଳିଗୁଲଜ ମଧ୍ୟ କରିଥିଲେ। ତାପରେ ତାଙ୍କୁ ପିଛା କରିଥିଲେ। କାରରେ ଦୁର୍ବୃତ୍ତମାନେ ଖଣ୍ଡା ବାହାର କରି ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ। ଶୁଭଶ୍ରୀ ଜୋରରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ କାର୍ ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସେପଟେ ରାଜଧାନୀରେ ଖୋଦ୍ ପୋଲିସ ଅସୁରକ୍ଷିତ ଥିବାବେଳେ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଉଠିଥିଲା ପ୍ରଶ୍ନ।